अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃତି, ଏ ମୁଦି ତମ ହାତରେ?
ଧାରା, ମୁଁ ତମକୁ କିଛି କହିବାକୁ ଚାହୁଁନି। ତମ ସବୁ ପ୍ରଶ୍ନର ଉତ୍ତର ଏ ଲେଟର ଭିତରେ ଅଛି, ପଢ଼ି ନବ, ଉତ୍ତର ପାଇଯିବ। କିନ୍ତୁ ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି। ମୁଁ ଆଜି ବି କହୁଛି, ମୁଁ ତମ ସାଙ୍ଗ ଆଉ ସବୁବେଳେ ତମ ସାଙ୍ଗ ହେଇକି ରହିବି।
ଧାରା ଓରଫ ରାଉଡି ବେବି ଓରଫ ଫ୍ଲାଇଂ ଜେଟ୍, ଯେତେବେଳେ ତମର ମୋ ସହିତ ପ୍ରଥମ ଥର ପାଇଁ ଦେଖା ହେଲା, ସେତେବେଳେ ମୁଁ ମୋ ନିଜ ଉପରେ ବହୁତ ରାଗିଥିଲି। ପର୍ଟିକୁଲାରଲି ଝିଅମାନଙ୍କୁ ଜମା ବିଶ୍ୱାସ କରୁନଥିଲି, କାହିଁକି ନା ଭଲ ପାଇବାରେ ମୁଁ ଧୋକା ଖାଇଥିଲି। ହେଲେ କୃତିଙ୍କୁ ମୁଁ ମୋ ମନ ଭିତରୁ ବାହାର କରିପାରିନଥିଲି। ତମେ ନିଜେ କୁହ, ପ୍ରଥମ ପ୍ରେମକୁ କ'ଣ କେବେ ଭୁଲି ହୁଏ? ତାପରେ ତମେ ମୋ ଜୀବନକୁ ଆସିଲ, ସେତେବେଳେ ମୁଁ ତମ ଭିତରେ କୃତିଙ୍କୁ ଖୋଜିବାରେ ଲାଗିଲି। ହେଲେ ତମେ କୃତି ନଥିଲ। ମୁଁ ଭାବିଲି ମୋର ହଜି ଯାଇଥିବା ଭଲ ପାଇବା ପୁଣି ଥରେ ମୋ ପାଖକୁ ଫେରି ଆସିଲା। ହେଲେ ତମେ ମୋ ପାଇଁ କୃତି ନଥିଲ, ଥିଲ ଏକ ସାଧାରଣ ଝିଅ। ଆଉ ମୁଁ ଝିଅମାନଙ୍କ ଉପରେ ରିଭେଞ୍ଜ ନେବା ପାଇଁ ତମ ସହିତ ଭଲ ପାଇବାର ନାଟକ କଲି। ପ୍ରକୃତରେ ଭଲ ପାଉନଥିଲି। କିନ୍ତୁ ଯେତେବେଳେ କୃତି ଆଉ ଥରେ ମୋ ଜୀବନକୁ ଆସିଗଲେ, ସେତେବେଳେ ମୁଁ ରିଅଲାଇଜ୍ କଲି ଯେ କୃତି ହିଁ ମୋ ଦୁନିଆ। ସେ ମୋର ପ୍ରଥମ ଆଉ ଶେଷ ପ୍ରେମ। ସେଇଥିପାଇଁ ମୁଁ ତମକୁ ମିଛ କହୁଥିଲି। ହେଲେ ଏବେ ମୋର ଆଉ ମିଛ କହିବାର ଆବଶ୍ୟକତା ନାହିଁ, କାରଣ ସବୁକିଛି ଦୁନିଆ ଆଗରେ କ୍ଲିଅର ଅଛି। Good bye Dhara, good bye forever. ଏବେ ତମେ ତମ ରାସ୍ତାରେ ଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ, କାହିଁକି ନା ଆମ ଦି ଜଣଙ୍କର ରାସ୍ତା କେବେ ଏକ ନଥିଲା, କେବେ ବି ନୁହେଁ।
ନା, ନାଇଁ, ଅମ୍ବର ସାର୍ ମୋ ସହିତ ଏମିତି କେବେ ବି କରିପାରିବେନି। ସେ ଏତେ କାଉର ନୁହନ୍ତି ଯେ ଗୋଟେ ଲେଟର ପଠେଇକି ମୋ ସହିତ ବ୍ରେକଅପ୍ କରିଦେବେ। ନା, ଏ ଲେଟର ଅମ୍ବର ସାର୍ ଲେଖିନାହାନ୍ତି। ମତେ ଯେମିତି ହେଲେ ତାଙ୍କ ପାଖକୁ ଯିବା ପାଇଁ ପଡିବ ଆଉ ସତ କଣ ମିଛ କଣ ମତେ ଜାଣିବାକୁ ପଡିବ। ହେଲେ ମୁଁ ତାଙ୍କୁ ଏବେ ଖୋଜିକି ପାଇବି କୋଉଠି? ମୁଁ ଜାଣିଛି, ଏବେ ମତେ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ।
ଧାରା, ଆଚ୍ଛା ଧାରା, ତମେ କୋଉଠି ଅଛ? ସିକ୍ୟୁରିଟି ଗାର୍ଡ କହୁଥିଲା ଇନ୍ଦ୍ରାଣୀ ଦେବୀ ତମକୁ ମିସବିହେଭ୍ କରିଛନ୍ତି ବୋଲି। ତମେ କୋଉଠି ଅଛ କହିଲ?
ହ୍ୟାଲୋ, ହ୍ୟାଲୋ ଜାନକୀ ଆଣ୍ଟି, ମତେ ଯେମିତି ବି ହଉ ଅମ୍ବର ସାର୍ଙ୍କ ସହିତ ଦେଖା କରିବାର ଅଛି। ହେଲେ କେହି ବି ମତେ କହୁନାହାନ୍ତି ଅମ୍ବର ସାର୍ କୋଉଠି ଅଛନ୍ତି। ପ୍ଲିଜ ମତେ କୁହନ୍ତୁ ସେ କୋଉଠି ଅଛନ୍ତି।
ଅମ୍ବର ବାବା ତ ସକାଳୁ ଅଫିସ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ଅଫିସ? ହଉ, thank you, thank you Janaki aunty. ମତେ ଯେତେ ଶୀଘ୍ର ହଉ ଅଫିସ ଯାଇକି ପହଞ୍ଚିବାକୁ ପଡ଼ିବ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।